ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣମାନଙ୍କୁ। ଯିବା ଆସିବା ବସ୍ର ଟାଇମ୍ ପରି ପ୍ରାୟତଃ ସମାନ ଥାଏ, ଟ୍ରେନ୍ର ଟାଇମ୍ ପରି ପ୍ରାୟତଃ ସମାନ ଥାଏ ଏବଂ ଫ୍ଲାଇଟ୍ର ଟାଇମ୍ ପରି ପ୍ରାୟତଃ ସମାନ ଥାଏ। କିନ୍ତୁ ମଣିଷର ଯିବା ଆସିବାର ସମୟ କିଛି ନଥାଏ। ଆସିବାର ସମୟ କାହାକୁ ଜଣା ନଥାଏ କି ଯିବାର ସମୟ କାହାକୁ ଜଣା ନଥାଏ। ତେଣୁକରି ପ୍ରତ୍ୟେକ ସମୟକୁ, ଯେଉଁ ସମୟ ଆପଣ ଭୋଗୁଛନ୍ତି, ତାକୁ ନିଜର ଭାବି ଜୀବନର ନିର୍ଦ୍ଧାରଣ କରିବା ଦରକାର, ଲକ୍ଷ୍ୟର ନିର୍ଦ୍ଧାରଣ କରିବା ଦରକାର। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଶ୍ୱିନ ମାସ କୃଷ୍ଣପକ୍ଷ 29/9/2018 ଶନିବାର। ଆଜି ଚନ୍ଦ୍ର ମେଷ ରାଶିରୁ ଦିବା 8:25 ପରେ ବୃଷ ରାଶିକୁ ଯାଉଛନ୍ତି। ଆଜିର ତିଥି ହେଉଛନ୍ତି ଚତୁର୍ଥୀ, ନକ୍ଷତ୍ର ହେଉଛନ୍ତି କୃତିକା। ଆଜିର ରାହୁକାଳର ସମୟ ଆରମ୍ଭ ହେବେ 8:38ରୁ 10:07 ଭିତରେ। ଆଜିର ଶୁଭ ସମୟ 7:15ରୁ 8:38, 12ଟାରୁ 1। ଆଜି ଘାତଚନ୍ଦ୍ର ହେଉଛନ୍ତି ମେଷ ରାଶି ପାଇଁ, 8:25 ପରେ ବିଛା ରାଶିକୁ ହେବେ। ଘାତ ବାର ଆଜି ହେଉଛନ୍ତି ବୃଷ, ସିଂହ ଓ କନ୍ୟା ରାଶିର। ମେଷ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ଆଜି ଦିନଟିକୁ ଟିକେ ଜଗିକିରି କାଟିବାର ଅଛି। କୌଣସି ଆର୍ଥିକ କାରବାରରେ ଆଜି ଭାଗ ନେବେନି। କାହାରି ସହିତ କଥା ହେଲାବେଳେ ଟିକେ ବାକ୍ସଂଯମ ଆଚରଣ କରିବେ। ଆଜି ଦିନଟିକୁ ସତର୍କ ରହିବେ। ବୃଷ ରାଶି ସମ୍ପର୍କରେ ଜାଣିବା ଏବେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଆଜି ଏକ ନୂଆ ରିଲେସନସିପ୍ ଆପଣ ତିଆରି କରିପାରନ୍ତି। ଆଜି ଦୂରସ୍ଥ ଜାଗାକୁ ଭ୍ରମଣରେ ଯାଇପାରନ୍ତି ସପରିବାର। ଆଜି ପାରିବାରିକ ଜୀବନରେ ହସ, ଉଲ୍ଲାସ, ଆନନ୍ଦ ଦେଖା ଦେଇପାରେ। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଦିନଟି କର୍ମମୟ ଆଜି ରହିବ। ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସୁନ୍ଦର ରୂପେ ତୁଲେଇବେ। ଆଜିର ଦିନରେ ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତି ହେବ, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ ଆଜିର ଦିନ ଦେଖାଯିବ। କର୍କଟ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ଆଜିର ଦିନରେ ଆପଣଙ୍କୁ କେହି ମହିଳା ବନ୍ଧୁ ଆର୍ଥିକ ସହାୟତା ଓ ସହଯୋଗ କରିପାରନ୍ତି। ପଡ଼ି ରହିଥିବା ଅର୍ଥକୁ ପ୍ରାପ୍ତି ପାଇଁ ଆପଣ ଯତ୍ନବାନ ହେବେ ଏବଂ ସଫଳ ବି ହେବେ। ସିଂହ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 70% ଆପଣଙ୍କ ସହିତ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆଜି ଦିନଟି ଆପଣ ଧାର୍ମିକ ଦୃଷ୍ଟିରୁ ସୁନ୍ଦର ଭାବରେ ନିଭେଇବେ। କର୍ମକ୍ଷେତ୍ରରେ ପରିବର୍ତ୍ତନ ପାଇଁ ପ୍ରୟାସ କରିଥିଲେ ଆଜିର ଦିନରେ ଆପଣ ସଫଳ ହୋଇପାରନ୍ତି। କନ୍ୟା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 8, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60%। କୌଣସି ଜଣେ ବରିଷ୍ଠ ବ୍ୟକ୍ତିଙ୍କ ସହିତ ଆପଣଙ୍କର ବନ୍ଧୁତ୍ୱ ବଢ଼ିପାରେ। ପଲିଟିକ୍ସରେ ଭାଗ ନେଉଥିବା ଏବଂ ରାଜନୀତି ସହିତ ଏବଂ କଳା ଦୁନିଆ ସହିତ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷ ଭାବରେ ଲାଭବାନ ହେବେ। ତୁଳା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 70% ଆପଣଙ୍କ ସହିତ। ଦିନଟିକୁ ଜଗିକିରି ଆପଣ କାଟିବେ। ଅତି ଅନ୍ତରଙ୍ଗତା ଭିତରେ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇପାରେ। ଆଜି ଆପଣଙ୍କର ଆଖିରେ ଯନ୍ତ୍ରଣା ଆପଣ ଅନୁଭବ କରିପାରନ୍ତି। ବିଛା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 9, ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଭାଗ୍ୟ ରହିବ 70%। ଆଜି ନିଜ ଜୀବନସାଥୀ ବାଛିବାରେ ଆପଣ ସଫଳ ହେବେ। ଆଜି ଦିନଟିକୁ ସୁନ୍ଦର ଭାବରେ ଆପଣ ଉପଭୋଗ କରିବେ। ବନ୍ଧୁମାନଙ୍କ ଗହଣରେ ଅନେକ ସମୟ ବିତିବ। ଆଜି ନୂଆ ରିଲେସନସିପ୍ ଆପଣ ଷ୍ଟାର୍ଟ କରିବେ। ଦିନଟି ବହୁତ ରୋମାଣ୍ଟିକ୍ ରହିବ ଆପଣଙ୍କ ପାଇଁ। ଧନୁରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଆଜି ଦିନଟିକୁ ପ୍ରତ୍ୟେକ ଭଲ କାମରୁ ଆଭଏଡ଼ କରିବା ଦରକାର। କୌଣସି ବିବାଦୀୟ କାର୍ଯ୍ୟକୁ ସମାଧାନ କରିବା ପାଇଁ ଆଜିର ଦିନରେ ବିନିଯୋଗ ଆପଣ କରିବେ ନାହିଁ, କିନ୍ତୁ ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ ଆଜି ଦିନରେ। ମକର ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 5, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଦିନଟିକୁ ଆପଣ କର୍ମମୟ ନିଶ୍ଚିତ ଭାବରେ କରିବେ। ପଡ଼ି ରହିଥିବା କାର୍ଯ୍ୟକୁ ନୂତନ ଉର୍ଜା ସହିତ ଆଉଥରେ ଆରମ୍ଭ କରିବେ। କୌଣସି ବିବାଦର ଆଜି ସମାଧାନଟିଏ ହେବ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 4, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଆଜି ଧାର୍ମିକ କାର୍ଯ୍ୟରେ ଆପଣ ମନୋନିବେଶ କରିବେ। ଆଜି ସୁଖାଦ୍ୟ ଭୋଜନର ଯୋଗ ରହିଛି। ଆଜି ନିଜ ବନ୍ଧୁମାନଙ୍କ ଗହଣରେ ଅନେକ ସମୟ ଆପଣ ବିତେଇବେ। କିଛି ଘରକରଣା ଜିନିଷ ଆଜି ଆପଣ କିଣିପାରନ୍ତି। ମୀନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣ କିଛି ଧାର୍ମିକ ରହିବେ ଏବଂ କିଛି କର୍ମମୟ ଜୀବନ ମଧ୍ୟ ଯାପନ କରିବେ।
ଏବଂ ଆଜିର ଅନେକ ସମୟ ଆପଣ ବେକାରରେ ମଧ୍ୟ ନିଭେଇ ପାରନ୍ତି। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ ହେଇଛି। ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାରଟି ଆପଣମାନଙ୍କୁ କହୁଛି। ଗୋଟିଏ ହନୁମାନ ଚାଳିଶା ପୁସ୍ତକ ଆଣନ୍ତୁ ଏବଂ ସେ ପୁସ୍ତକଟିକୁ ସମ୍ପୂର୍ଣ୍ଣ ଭାବରେ ପୂଜାର୍ଚ୍ଚନା କରନ୍ତୁ, ବରଣ କରନ୍ତୁ। ବଜରଙ୍ଗବାଲିଙ୍କର ପରମିସନ୍ ନେଇକରି 108 ଥର ଯେକୌଣସି ମାନସିକ ରଖିକିରି ତାକୁ ପାଠ କରନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ହନୁମାନ ଚାଳିଶା ପୁସ୍ତକଟି କୌଣସି ମନ୍ଦିର କିମ୍ବା ବ୍ୟକ୍ତିକୁ ଦାନ କରିଦିଅନ୍ତୁ। ରହୁଛି। ପୁଣି।